ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅଭିପ୍ସା, ଆପଣ ଦେଖୁଛନ୍ତି ଏ ଅଲ୍ ଆବାଉଟ୍ ନେକ୍ସଟ। ହାଇ ଭୂମିକା।
ନମସ୍କାର, hello.
Hello, how are you? କେମିତି ଅଛ?
I am all good, fine.
How do you want me to address you, actor Bhumika or Doctor Bhumika?
ଯାହା ଠିକ୍ ଲାଗିବ। ମୁଁ ସେମିତି କେବେ ସ୍ପେସିଫିକଲି ଏକ୍ସପେକ୍ଟ କରିନି। ଯାହା ଠିକ୍ ଲାଗିବ, you can call me like that.
Okay. Two professions, is it hard to handle?
Nothing comes easy as well. ତ କଷ୍ଟ ତ ସମସ୍ତଙ୍କ ଜର୍ଣ୍ଣିରେ ଥାଏ। ସେଇ ଜର୍ଣ୍ଣିଟା, ସେଇ ପରିଶ୍ରମଟା ଆମେ ଆଉ କାହାକୁ ଏକ୍ସପ୍ଲେନ୍ କରିପାରିବାନି। ସେଟା ଯିଏ ଭୋଗିଛି, ଯିଏ କରିଛି, ସେ ହିଁ ଜାଣିଛି। So yeah, it was not easy, but it wasn't hard either, because ଯେଉଁଠି ଫୋକସ୍ ଗୋଲ୍ ଥାଏ ତ ଏନି ହାଉ ତାକୁ ଆଚିଭ୍ କରିବାର ଥାଏ। ତ ମୁଁ ମୋ ମାଇଣ୍ଡରେ ସବୁବେଳେ ଥିଲା କି ମୁଁ ମ୍ୟାନେଜ୍ କରି ହିଁ ଦେବି, ତ I did it.
That's nice. How did you discover your the actor in you? କେବେ start ହେଲା the beginning of your journey, your big break?
ମୁଁ କେବେ ଆକ୍ଟର, ମାନେ ବିଙ୍ଗ ଭେରି ଅନେଷ୍ଟ, ମୁଁ ଆକ୍ଟିଂ କରିବା ପାଇଁ ବି କେବେ ପ୍ରିପେୟାର ନଥିଲି। ମୋ ଫ୍ୟାମିଲିରୁ ବି କେହି ବି ଆକ୍ଟର ନୁହଁ ଆକ୍ଚୁଆଲି। ସମସ୍ତେ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡରୁ ହିଁ ବିଲଙ୍ଗ କରନ୍ତି। ସୋ ଆକ୍ଟିଂ ପାଇଁ ସେମିତି କିଛି ସ୍ପେସିଫିକ୍ କ୍ରେଜିନେସ୍ କିମ୍ବା ଇଚ୍ଛା ନଥିଲା। ଯେହେତୁ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି, ଡିଫରେଣ୍ଟ କମ୍ପିଟିସନ୍ସ ଯାଉଥିଲି। ସେଇଠି ଜଣେ ସାଇ ଭାଇ ଦେଖାଇଥିଲେ, ତ ମୁଁ ତାପରେ ଅଡ଼ିସନ୍ ଦେଇଥିଲି ରୁମକୁ ଝୁମାନା ପାଇଁ and I got selected there. ତାପରଠୁ ମୋ ଜର୍ଣ୍ଣି ଚାଲିଲା ଗୋଟେ ପରେ ଗୋଟେ, and the big break was of course ତୁ ମୋ ଲଭ୍ ଷ୍ଟୋରି। ତ ସେଇଟା ପାଇଁ ବି ମୁଁ ପ୍ରିପେୟାର ନଥିଲି, ବଟ୍ ତାପସ ସରଘରିଆ ସାର୍ ଏବଂ ତରଙ୍ଗ ଟିଭି, ତାଙ୍କର ବହୁତ ଭରସା ଥିଲା ମୋ ଉପରେ କି ନାଇଁ, ସେ କରିଦେବ। ସୋ ବାସ୍ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା।
Okay, now you are an actor and a doctor. ତ first ଯେତେବେଳେ ଛୋଟ ଥିଲେ, ଆପଣଙ୍କର ଫର୍ଷ୍ଟ ଡ୍ରିମ୍ ଜବ୍ କ'ଣ ଥିଲା?
ଡକ୍ଟର।
Oh,
ମାନେ ସେମିତି ଡ୍ରିମ୍ ଜବ୍ ନଥିଲା, ବଟ୍ ଯେତେବେଳେ ଛୁଆ ଥାନ୍ତି ନା କ୍ଲାସ୍ରେ, ସିକ୍ସ ସେଭେନ୍ କ୍ଲାସ୍ରେ, ସମସ୍ତେ ପଚାରନ୍ତି ବଡ଼ ହେଲେ କ'ଣ ହେବ। ତ ପ୍ରାୟ ଦେଖିବା, ଏବେ ବି ପିଲାମାନଙ୍କୁ ପଚାରିବେ, ସମସ୍ତେ କହିବେ କି ଆମେ ଡକ୍ଟର ହେବୁ। ତ ଡକ୍ଟର ଏମିତି ମାଇଣ୍ଡ ଆସିଲା, ବଟ୍ when I ମାନେ ମୁଁ ଯେତେବେଳେ ନାଇନ୍, ଟେନ୍ଥ ଆଉ ଇଲେଭେନ୍, ଟୁଏଲ୍ଥ ଏକ୍ଜାମ୍ସ ଗୁଡ଼ାକ ଦେଉଥିଲି ଆଣ୍ଡ ଟେନ୍ଥ ପରେ ଷ୍ଟ୍ରିମ୍ ଚୁଜ୍ କରିବାର ଥାଏ, ସେତେବେଳେ I was completely prepared କି ମୁଁ ବାୟୋଲୋଜି ତ ନେବି, I will do something which has biology in it. ତ ମୁଁ ପ୍ରିପେୟାର ଥିଲି କି ମୁଁ ଇଞ୍ଜିନିୟରିଂ ତ କରିବିନି, ଇଦର ବାୟୋଟେକ୍ନୋଲୋଜି ହେଲା, microbiology, anything that has biology. ତ biology was my favourite subject. ତ ବାସ୍ ସେମିତି ହଉ ହଉ ବାସ୍ ଆସିଗଲି ଆଉ ମେଡ଼ିକାଲ ଫିଲ୍ଡରେ।
Okay. There, I will ask you a reel and a real question.
Okay.
Real life ରେ ଗୋଟେ intense crying scene or a intense laughter scene, and it's said that laughing is harder on screen than crying.
Correct.
A scene like that is more difficult or a root canal surgery?
Okay, ଦୁଇଟା ଯାକ ତା ତା ଜାଗାରେ perfect. Okay, coming to acting, ଯେହେତୁ ଯାହାହେଲେ ବି ଏତେ ବର୍ଷ କାମ କରିଛି, ତ ଏବେ ସେମିତି ବହୁତ ଟଫ୍ ଲାଗୁନି। ଯଦି କିଛି ଚେଞ୍ଜେସ୍ ଥାଏ, ଭେରିଏସନ୍ସ ଥାଏ, କିମ୍ବା ପର୍ଟିକୁଲାର ଡିରେକ୍ଟର ଚାହାନ୍ତି କି ଏ ସିନ୍ଟାକୁ ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ, ତ ହଁ, ତା ଉପରେ କାମ କରିବାକୁ ପଡ଼େ। Root canal is something which is easy yet very complicated, because ସବୁ ଦାନ୍ତ ସମାନ ନଥାଏ, ସବୁ ଦାନ୍ତର ରୁଟ୍ସ ଡିଫରେଣ୍ଟ ଥାଏ, କିଛିଟା କ୍ୟାଲସିଫାଇଡ୍ କ୍ୟାନଲ୍ସ ଥାଏ। ତ ଆମକୁ ଦାନ୍ତ ଦେଖିକି, ଏକ୍ସରେ ଦେଖିକି ଦେନ୍ ଡିସାଇଡ଼୍ କରିବାକୁ ପଡ଼େ କି ଏଠି ମାନେ ଏଇ ପର୍ଟିକୁଲାର କେସ୍ଟାକୁ ଆମେ କେମିତି ଟ୍ରିଟ୍ କରିବା। You dealing with a life, ଜଣଙ୍କ ଲାଇଫ୍ ସାଙ୍ଗରେ ଆପଣ ଡିଲ୍ କରୁଛନ୍ତି, ତ ଆପଣଙ୍କୁ ବହୁତ କନସିୟସ୍ ହେବାକୁ ପଡ଼ିବ ସେଇଥିରେ। କମିଂ ଟୁ ଅସ୍, ଆକ୍ଟିଂ କରୁଛୁ, ଭୁଲ କଲେ ଆଉଥରେ ବି କରିପାରିବୁ, କିନ୍ତୁ ରୁଟ୍ କ୍ୟାନେଲରେ ଭୁଲ ହେବା କଥା ନାହିଁ।
Okay. There's this thing that in movies ରେ ନା, at least ମାନେ industry ରେ, ଓଡ଼ିଆ industry ଯେତିକି ମୁଁ ଏବେ, I'm new in the industry, that's true. I have not worked a lot. ମୁଁ ଏବେ ଏବେ ନୂଆ ଜଏନ୍ କରିଛି, but still I have quite heard that movies are very male centric as such. How difficult is it being a woman in the industry?
No, it is never difficult. ମୋତେ କାହିଁ ଲାଗୁନି କି ମାନେ ଏଇଟା ଆମେ ପ୍ରେଜେଣ୍ଟ ଆକ୍ଚୁଆଲି ଭୁଲ କରୁଛନ୍ତି କି men centric, women centric. This is very true. ଆପଣ କୌଣସି ବି ଇଣ୍ଡଷ୍ଟ୍ରି ଦେଖନ୍ତୁ, not just Ollywood, you see Bollywood, Hollywood, ଆପଣ ସବୁ ଜାଗାରେ ଦେଖନ୍ତୁ, ଏଇଟା ଗୋଟେ କ'ଣ କହିବି, ବହୁତ ବର୍ଷରୁ ସେଇଟା ଚାଲି ଆସିଛି କି ପ୍ରାୟ it has been a male dominated film industry, but I am very happy କି ଆଜିକା ସମୟରେ ଆଣ୍ଡ ଇଭେନ୍ ବିଫୋର୍, ଆପଣ ଦେଖନ୍ତୁ ରଚନା ବାନାର୍ଜୀ ମ୍ୟାମ୍ଙ୍କ ସମୟରେ, ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍, ଯେତିକି ଆମର ଲିଡ଼ିଂ ଲେଡ଼ିଜ୍ ଅଛନ୍ତି, ଭେଟେରାନ୍ ଆକ୍ଟ୍ରେସେସ୍ ରହିଛନ୍ତି, ସେମାନେ ସେଇ ଟାଇମ୍ରେ ମଧ୍ୟ ବହୁତ ଫିମେଲ୍ ସେଣ୍ଟ୍ରିକ୍ ମୁଭିଜ୍ କରିଛନ୍ତି। ଆଣ୍ଡ ତାପରେ ମଧ୍ୟ ଆପଣ ଅର୍ଚିତା ଦିଙ୍କର ACP Sagarika ଦେଖନ୍ତୁ, ଏଲିନା ଦି, she has done many female centric movies. I am touchwood, ମୁଁ କିଛିଟା ଫିମେଲ୍ ସେଣ୍ଟ୍ରିକ୍ କରିପାରିଛି, ମାୟାବୀ ହେଲା କିମ୍ବା ଚକ୍ଷୁବନ୍ଧନ ହେଲା କିମ୍ବା ଚକ୍ରାନ୍ତ ହେଲା। ସୋ ଆମେ ଯଦି ବିଜନେସ୍ ଉପରେ କ୍ୱେଶ୍ଚନ୍ କରିବା ନାହିଁ, then I can proudly say କି ବହୁତ ଫିଲ୍ମ ମେକର୍ସ ଅଛନ୍ତି ଯେଉଁମାନେ ଓମେନ୍ ସେଣ୍ଟ୍ରିକ୍ କାହାଣୀକୁ ବି ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଖରେ, ଲୋକମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଉଛନ୍ତି। So it's not very hard for us, but yes, ଆଉ କିଛି ଟାଇମ୍ ଲାଗିବ ଯେଉଁଠି ଦର୍ଶକମାନେ ମଧ୍ୟ ନିଜେ ସେ ଜିନିଷଟାକୁ ଫିଲ୍ କରିବେ। And I am not saying କି it is a female centric movie, you should support, no. ଯଦି ଆପଣଙ୍କୁ ଫିଲ୍ମ ଭଲ ଲାଗୁଛି, ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ଆପଣଙ୍କୁ ଫିଲ୍ମ ମେକିଂ, ଏଭ୍ରିଥିଙ୍ଗ, ସବୁ ଫିଲ୍ମର ସବୁ ଜିନିଷ ଭଲ ଲାଗୁଛି, so you should give equal amount of love to the film.
Okay, when you started acting, ଯେତେବେଳେ ନୂଆ ନୂଆ ଆକ୍ଟିଂ, ଫର୍ଷ୍ଟ ମୁଭି ମିଳିଲା କି ଫର୍ଷ୍ଟ ଯାହାଟା ବି ମିଳିଲା ଅନ୍ ସ୍କ୍ରିନ୍ କରିବା ପାଇଁ କି, what was the reaction at home? ଆପଣଙ୍କ ପ୍ୟାରେଣ୍ଟସ୍ କେମିତି ରିଆକ୍ଟ କଲେ?
ରିଆକ୍ଟ ମାନେ ମୋ ଫ୍ୟାମିଲିରେ ମାନେ ସେମାନେ କୌଣସି ଜିନିଷକୁ ନେଇକି ବହୁତ ଅତ୍ୟଧିକ ଏକ୍ସାଇଟେଡ଼ ହେଇଯିବା କିମ୍ବା ବହୁତ ଦୁଃଖ ହେଇଯିବା, ସେମିତି କେବେ ନାହିଁ। They very neutral from the beginning. ଏବେ ବି you meet my parents, ସେମାନେ ଏତେ humble and very simple people. ମାନେ ଗୋଟେ ଶୋ ଅଫ୍ କରିବା କି ଫିଲ୍ମ ବିଷୟରେ ଡିସ୍କସନ୍ କରିବା, ଗୋଟେ ଏକ୍ସପେକ୍ଟେସନ୍ ରଖିବା ଲାଇଫ୍ରେ, ସେମିତି କେବେ ବି ନାହିଁ। ସୋ ଯେବେ ଫିଲ୍ମ ବିଷୟରେ ବି ତାଙ୍କୁ ଜଣାପଡ଼ିଲା କେମିତି ଅଫର୍ ଆସିଛି କିମ୍ବା ମୁଁ ସିଲେକ୍ଟ ହେଇଛି, ନୋ ଡାଉଟ୍ ସେମାନେ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି, ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ବଟ୍ ଅବଭିୟସଲି ବହୁତ କନସିୟସ୍ ବି ଥାନ୍ତି, because ମୁଁ ବହୁତ ୟଙ୍ଗ ଏଜ୍ରୁ ଇଣ୍ଡଷ୍ଟ୍ରି କାମ କରିବା ଆରମ୍ଭ କଲି। At the age of 10 ମୁଁ ରୁମକୁ ଜୁମାନା କରିଲି। ତାପରେ I was only 14, ମୁଁ ତୁ ମୋ ଲଭ୍ ଷ୍ଟୋରି କରିଲି। ସୋ ଜର୍ଣ୍ଣି ଭିତରେ ନିହାତି ଭାବରେ ଗୋଟେ ୟଙ୍ଗ ଝିଅର ପ୍ୟାରେଣ୍ଟସ୍ ଭାବରେ ତାଙ୍କର କେଉଁଠି ନା କେଉଁଠି କନସର୍ନସ୍ ରହିଥିବ, ସୁଟିଂ ପ୍ଲେସେସ୍ରୁ ଆରମ୍ଭ କରିକି। ତ ପାପା ମୋର ସବୁ ସୁଟିଂରେ ରୁହନ୍ତି, ଇନ୍ ଏଭ୍ରି ସୁଟିଂ। ସୋ ସେମାନେ କ'ଣ କହିବି, they very careful. ମୋତେ ବି ସେ ସବୁବେଳେ ଶିଖେଇଛନ୍ତି କି କେଉଁଠି ବି ତୁ କାମ କରୁଛୁ କୌଣସି ଜାଗାରେ, keep your dignity first and be honest. କୌଣସି ଭୁଲ ଭଟକା ରାସ୍ତାରେ ଯିବାର ନାହିଁ। ନିଜ ରାସ୍ତାରେ, ଠିକ୍ ରାସ୍ତାରେ ପରିଶ୍ରମ କରେ। ଯଦି ତୁ ଅନେଷ୍ଟ ଅଛୁ, ଭଗବାନ ତୋତେ ଠିକ୍ ରାସ୍ତାରେ ନେଇକି ଯିବେ।
Seeing that you have been acting for a long time now, ଆଉ ଛୋଟବେଳୁ ଯେମିତି ଆପଣ କହିଲେ କାମ କରିଛନ୍ତି, ତ ଏମିତି ବହୁତ ଗୁଡ଼ା ସିଚୁଏସନ୍ସ ଥିବ where you are the youngest in the room. So how do you deal with that?
Youngest in the room ମାନେ ମୋତେ ତ ବହୁତ ଭଲ ଲାଗେ ସେଇଟା ଶୁଣିବା ପାଇଁ। ୱାଇ? Because youngest ମୁଁ ଏଜ୍ରେ ହେଇଥାଇପାରେ, which is true, but I think I mature enough. ସେଇଥିପାଇଁ ମୁଁ ଛୋଟବେଳୁ ଯେତେବେଳେ କାମ କରିବା ଆରମ୍ଭ କଲି, ବହୁ ଜଣ ଫ୍ରେଣ୍ଡ ସର୍କଲ୍ସରେ ହୁଅନ୍ତୁ, ଇଣ୍ଡଷ୍ଟ୍ରି ପିପଲ୍ କି ଇଣ୍ଟରଭ୍ୟୁଜ୍ରେ ଇଭେନ୍ ମୋତେ ବହୁତ ଥର କହିଛନ୍ତି କି ଆପଣ ବହୁତ ମେଚ୍ୟୁରଲି କଥାବାର୍ତ୍ତା କରୁଛନ୍ତି, ବହୁତ ଦେଖି ଚାହିଁକି କଥାବାର୍ତ୍ତା କରୁଛନ୍ତି, ଆଉ don't you think ଏଇଟା ଆପଣଙ୍କୁ ହ୍ୟାମ୍ପର କରେ? ମୁଁ କହିଲି, ୱାଇ? ଏଇଟା ତ ଦରକାର, ଆଜିକା ଟାଇମ୍ରେ ଏଇଟା ଦରକାର। ଆଣ୍ଡ ଆମେ ସବୁବେଳେ ଦେଖନ୍ତୁ, ଆପଣ ଜଣକୁ ଡିଫାଇନ୍ କରିବେ ୱିଥ୍ there personality. ଜଣଙ୍କ ପର୍ସନାଲିଟି ତାଙ୍କୁ ଡେଫିନେସନ୍ ଦେଇଥାଏ, ଜଣଙ୍କ ବ୍ୟାକଗ୍ରାଉଣ୍ଡ, ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ, ଅପବ୍ରିଙ୍ଗିଂ ତାଙ୍କୁ ଡିଫାଇନ୍ କରେ। ଏଇଟା ମୋ ଅପବ୍ରିଙ୍ଗିଂ, ମୁଁ ଘରେ ଦେଖି ଆସିଛି, they are very simple, humble and କଥାବାର୍ତ୍ତା ବହୁତ ସିଷ୍ଟମେଟିକ୍ ଥାଏ। ସୋ ମୁଁ ସେମିତି ବଢ଼ିଛି ସେ ଜାଗାରେ and there is nothing bad in that. I think actresses ମାନେ ବି ବହୁତ କନସିୟସ୍ ହେବା କଥା, because ନହେଲେ ଇଣ୍ଟରଭ୍ୟୁଜ୍ ଦେଖି କାଳେ କଣ୍ଟ୍ରୋଭର୍ସି ହେଇଯିବ। So we have to be very careful.
Say that is one problem that I also usually face. I ତ ନୁହେଁ, ଏବେ ତ ବହୁତ ଗୁଡ଼ା ମାନେ ଇନଷ୍ଟାଗ୍ରାମରେ ବି କହିଲେ there are a lot of content creators who are very young. So whenever they are going to any situation, they might be the youngest in the room, which becomes a problem sometimes because they don't people don't listen to you because କହିବେ, "ଆରେ ତୁ ଛୋଟଟା, ତୋ ପାଖେ ଏକ୍ସପିରିଏନ୍ସ ନାହିଁ, ତୁ କ'ଣ ଏମିତି କଥା
ବଟ୍ ଟଚ୍ ମୁଁ ଯେତିକି କାମ କରିଛି ଆଜି ପର୍ଯ୍ୟନ୍ତ, କୌଣସି ବି ଫିଲ୍ମ ସୁଟିଂ ସେଟ୍ରେ ହଉ, ଏନି ଫିଲ୍ମ, ମୋତେ ସମସ୍ତେ ବହୁତ ରେସ୍ପେକ୍ଟ ଦେଇଛନ୍ତି, ମୋ କଥାକୁ ରଖିଛନ୍ତି। ଏବେ ବି କୌଣସି ଫିଲ୍ମର ମେକିଂ ହଉ, ପ୍ଲାନିଂ ହଉ କିମ୍ବା କେମିତି କ'ଣ କରିବା କି ସିନ୍ ଡିସ୍କସନ୍ସ ହଉ, ସମସ୍ତେ ବହୁତ ରେସ୍ପେକ୍ଟ ଦେଇଛନ୍ତି ମୋ କଥାକୁ। ସୋ ଟଚ୍ ଉଡ୍, ମୋତେ କେବେ ସେମିତି ଫିଲ୍ କରେଇନାହାନ୍ତି କି I am the youngest and I should not listen. ଆମ ଆକ୍ଟ୍ରେସେସ୍ ମାନଙ୍କ ଭିତରେ ଟିକେ ଚାଲିଥାଏ, ଆମେ ଯେତେବେଳେ ଗେଟ୍ ଟୁଗେଦର ହେଇଯାଉ ତ ସମସ୍ତେ ମୋ କଥା ଶୁଣନ୍ତିନି, ବଟ୍ ଅଦର ଦେନ୍ that କେବେ ସେମିତି ପ୍ରୋବ୍ଲେମ୍ ହେଇନି।
Okay, that's a good thing. Okay, coming back to Chakranta.
ଚକ୍ରାନ୍ତ ଏବେ the recent film that you have done, ସେଇଟା ଆମର ରିଲିଜ୍ ହେଉଛି 29thରେ। ତ ଚକ୍ରାନ୍ତର ଗୋଟେ ବହୁତ ବଡ଼ ହିଟ୍ ହେଇଥିଲା ଥିଏଟର୍ସରେ, everybody gave love. Tell us something about Chakranta. How did Chakranta find you or did you find Chakranta?
Chakranta is very special to me. ସମସ୍ତଙ୍କ ଲାଇଫ୍ ଜର୍ଣ୍ଣିରେ କିଛିଟା ସିନେମା ଥାଏ ଯେଉଁଟା ତାଙ୍କୁ ବହୁତ ସ୍ପେଶାଲ୍ ଫିଲ୍ କରାଏ। ଜର୍ଣ୍ଣି ଭିତରେ ଆମେ ବହୁତ ସାରା ସିନେମା କରିଥାଉ। କିଛିଟା ସିନେମା ଥାଏ ଯେଉଁଟା ଲାଇଫ୍ ଟାଇମ୍ ମେମୋରି ହେଇକି ରହିଯାଏ and Chakranta is one of them. Not just an artist, ମୁଁ ସବୁବେଳେ କହି ଆସିଛି କି ଆମେ ଆକ୍ଟ୍ରେସେସ୍, ଆମେ ଯେତେଟା ବି ମୁଭି କରୁ, ଆମେ ପ୍ରତ୍ୟେକଟି ମୁଭିକୁ ସେତିକି ଇମ୍ପୋର୍ଟାନ୍ସ ଦେବା କଥା। ମୋର କେବେ ବି ମୋଟିଭ୍ ନଥାଏ କି ମୁଁ କେବଳ ନମ୍ବର ଅଫ୍ ସିନେମାସ୍ କରିଚାଲିବି, ମୋ ବାୟୋଗ୍ରାଫିରେ 50ଟା 60ଟା ଫିଲ୍ମ ଲେଖା ହେଇଥିବ ଆଣ୍ଡ ମୋତେ କିଛି ଫରକ ପଡ଼େନି ଫିଲ୍ମ ଚାଲିଲା ନ ଚାଲିଲା, ମୁଁ ଏଫର୍ଟ ଦେବିନି, ମୁଁ ମୋର ସୁଟିଂ କରିଦେଲି, I have taken the payment, ମୁଁ ଘରେ ବସିଯିବି। ମୋତେ ସେଇଟା ଠିକ୍ ଲାଗେନି। ଆଉ ଯେଉଁମାନେ ସେମିତି କରନ୍ତି ବି ମୋର ରେସ୍ପେକ୍ଟ ଆସେନି। ତ ମୋତେ ଲାଗେ କି being an actress, if you want to change something, ଆପଣ ଯଦି ସିନାରିଓ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେତିକି ଏଫର୍ଟ ଦେବାକୁ ପଡ଼ିବ। ସୋ ଚକ୍ରାନ୍ତ ସିନେମାରେ ମୁଁ କେବଳ ଆଜ୍ ଆନ୍ ଆକ୍ଟର କିମ୍ବା ଆକ୍ଟ୍ରେସ୍ ହିସାବରେ କାମ କରିନି। ପୋଷ୍ଟ ପ୍ରଡକ୍ସନ୍ ସମୟରୁ ନେଇକି, ଯେହେତୁ ଆମ ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍ ଫର୍ଷ୍ଟ ଟାଇମ୍, ସେ ତାଙ୍କର ଏଇଟା ଫର୍ଷ୍ଟ ଫିଚର୍ ଫିଲ୍ମ ଏବଂ ସେ ବହୁତ ନର୍ଭସ୍ ଥିଲେ ସିନେମାକୁ ନେଇକିନା କି କେମିତି କରିବା, କ'ଣ କରିବା। ପିନୁ ନାୟକ ସାର୍ ଡିରେକ୍ଟର, ମଣ୍ଟୁ ଭାଇ ସୁଭାଶିଷ ଶର୍ମା ଅଛନ୍ତି ଏବଂ ଅନ୍ୟାନ୍ୟ ବହୁତ କଳାକାର ରହିଛନ୍ତି। ତେଣୁ ସେ ଜର୍ଣ୍ଣିରେ ତାଙ୍କ ସାହସକୁ ବଢ଼େଇବା ପାଇଁ ବି ଏଫର୍ଟ ଦେବାକୁ ପଡ଼େ ଆମକୁ। ତ ତାର ଏଣ୍ଟାୟାର ଜର୍ଣ୍ଣିରେ ପୋଷ୍ଟର କେମିତି ରହିବ, ପୋଷ୍ଟ ପ୍ରଡକ୍ସନ୍ ଆମେ କେମିତି କରିବା, ପ୍ରମୋସନ୍ ଷ୍ଟ୍ରାଟେଜି କେମିତି ରଖିବା ତାକି ଲୋକଙ୍କ ପାଖରେ ପହଞ୍ଚେ, ସୋସିଆଲ ମିଡ଼ିଆ ଥ୍ରୁରେ ବି ହଉ, ହଲ୍ ଭିଜିଟ୍ସ କରିବା। ସୋ ସେ ପ୍ରପର୍ ପ୍ଲାନିଂରେ ମୁଁ ବହୁତ ଇନଭେଷ୍ଟେଡ଼ ଥିଲି। I was completely invested into it and ମୁଁ ଜାଣିନି କାହିଁକି, ମେ ବି ମୋର ରାଶି ଧନୁ, ତ ସେଇଥିପାଇଁ ଯେଉଁ ଜିନିଷଟାକୁ ମୁଁ ପୁରା ଠାନ ନେଇଥାଏ କି ଭାଇ, ଏଇଟା ତ କରିବାର ଅଛି, so I have to do it.
Tell us about one wild behind the scenes from Chakranta.
One
wild behind the scene moment.
There's nothing very wild in it. ମାନେ ମୁଁ ସୁଟିଂ କରିବାରେ ତ ମୋ ସାଙ୍ଗେ କେବେ ୱାଇଲ୍ଡ ହିଁ ହୁଏନି, ମାନେ ମୋତେ ଦେଖିକି ଜାଣିପାରୁଥିବ। କିନ୍ତୁ ମୋ ପାଇଁ ଯେଉଁଟା ସବୁଠୁ ମାନେ କଷ୍ଟର ସିଚୁଏସନ୍ ଥିଲା, ଯେଉଁ ଜେଲ୍ ସିନ୍ ଗୁଡ଼ାକ ହେଉଥିଲା। ଆମେ ଗୋଟେ ସେଟ୍ ଭିତରେ ସୁଟ୍ କରୁଥିଲୁ ଏଇ I think in the month of April only, ଏତେ ଗରମ ସେ ଭିତରେ ଥିଲା, ଆମେ ସମସ୍ତେ ସେଇ ଆଟମୋସ୍ଫିୟରରେ ଆଣ୍ଡ ସେଇଠି 3 ଦିନର ସୁଟ୍ ଥିଲା ସେ ଜାଗାରେ। So it was very difficult. ମାନେ ସେ କ୍ୟାରେକ୍ଟର, ଯଦିଓ ମୁଁ ପୁରା ନୋ ମେକଅପ୍ ଲୁକ୍ରେ ଥିଲି, ଭେରି ର ଥିଲା, ବଟ୍ ଷ୍ଟିଲ୍ ସେ ସିଚୁଏସନ୍ ଏନଭାୟରମେଣ୍ଟରେ ସେ ଜେଲ୍ରେ ଯେଉଁ ମାଡ଼ ଖାଇବା ବାଡ଼ଉଥିଲେ, ସେ ଭୁଲରେ ସତ ସତିକା ବି ବାଡ଼େଇ ଦେଇଛନ୍ତି। ତ ବାସ୍ ସେମିତି କିଛି ଏକ୍ସପିରିଏନ୍ସ, ସେମିତି କିଛି ୱାଇଲ୍ଡ ନଥିଲା। It was a very good experience.
What about a fun moment? Something that you won't forget from
fun ସେମିତି ନର୍ମାଲି ଚାଲିଥାଏ, ସେମିତି କିଛି ନାହିଁ କି ବହୁତ ଫନି ଇନସିଡେଣ୍ଟ କିଛି ଥିଲା। ବଟ୍ ଫନି ତ କହିବିନି, ବଟ୍ ଗୋଟେ ଭେରି ନଷ୍ଟାଲଜିକ୍ ମୁମେଣ୍ଟ ମୋ ପାଇଁ କି ମୁଁ ମୋର ଯେଉଁ ଟିମ୍ ଥାନ୍ତି, ମେକଅପ୍ ଆର୍ଟିଷ୍ଟ ଚିନୁ ଭାଇ ଆଣ୍ଡ ସବିତା, ମାନେ ଯେଉଁମାନେ ବି ଥାଆନ୍ତି ଆମର ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ ମୁଁ କଫି ବନାଏ। ସୋ ମୁଁ ଯେତେବେଳେ ନିଜ ପାଇଁ କଫି ବନାଏ, ମୁଁ ସେମାନଙ୍କ ପାଇଁ ବି କଫି ବନେଇ ଦିଏ। ତ ଏଇଟା ଗୋଟେ ବହୁତ ନଷ୍ଟାଲଜିକ୍ ମୁମେଣ୍ଟ କି ସେମାନେ ୱେଟ୍ କରିଥାନ୍ତି କି ଦିନ ଭିତରେ କୋଉ ଥରେ ତ ମୁଁ ଯାଇକି କଫି ବନେଇବି। ଯେତେବେଳେ ମୁଁ କଫି ବନେଇବି, ସମସ୍ତେ ଆସିକି ସାଇଡ଼୍ରେ ବସିବେ, ୱେଟ୍ କରିଥିବେ। ମାନେ actually it is just a coffee, କିନ୍ତୁ ସମସ୍ତେ ଏମିତି ଫିଲ୍ କରୁଥିବେ କି କ'ଣ ଗୋଟେ ବହୁତ ବଡ଼ ଜିନିଷ, ବିରିୟାନୀ ଫିରିୟାନୀ ହେଉଛି ବୋଧେ। ସୋ ସେଇଟା ବହୁତ ଖୁସି ଲାଗେ କି ଯେତେବେଳେ ଆମେ ଗୋଟେ ଟିମ୍ରେ କାମ କରୁ, ସ୍ପଟ୍ ବୟରୁ ଆରମ୍ଭ କରିକି makeup artist and every one, ଗୋଟେ ବହୁତ ଯେତେବେଳେ ଗୋଟେ ଡେକୋରମ୍, ଗୋଟେ ବଢ଼ିଆ ଏନଭାୟରମେଣ୍ଟରେ କାମ କରୁନା, ବହୁତ ଭଲ ଲାଗେ।
ଓକେ, ଆପଣଙ୍କର ଡ୍ରିମ୍ କୋ ଆକ୍ଟର କିଏ? ଏନିବଡି, ଇଂଲିଶ ହଉ, ଫିଲ୍ମରୁ ହଉ, ବଲିଉଡ଼ରୁ ହଉ, ଅଲିଉଡ଼ରୁ ହଉ, somebody you would never say to work with, never say no to work with actually.
ସେମିତି ତ it's a tough question. ସେମିତି ମୁଁ କେବେ ଭାବିନି dream actor, because genuinely I respect all actors. ସମସ୍ତେ ନିଜ ନିଜ ଜାଗାରେ ବହୁତ ହି ଡିଫରେଣ୍ଟ ଇନ୍ ଏନି ସ୍ପେକ୍ଟ୍ରମ୍, ମାନେ ହଲିଉଡ଼ ହଉ, ବଲିଉଡ଼ ହଉ, ଅଲିଉଡ଼ ହଉ। ଅଲିଉଡ଼ରେ ତ ମୁଁ କାମ କରୁଛି ବର୍ତ୍ତମାନ। ସେମିତି କେବେ ଭାବିନି, to be honest. I think ମୋତେ ଅପରଚ୍ୟୁନିଟି ମିଳିଲା, I will work with everyone.
Okay, but choose one, no? Anybody.
A name that pops up in your mind randomly.
Shahrukh Khan, Hrithik Roshan. ଅଲିଉଡ଼ରେ, I think ଅଲିଉଡ଼ରେ ବହୁତ ଜଣଙ୍କ ସହିତ କାମ କରିଛି। ସେମିତି ଭାବିନି। ଅନୁଭବ ସାର୍ ମେ ବି, because ତାଙ୍କ ସହିତ ମୁଁ ଚାଇଲ୍ଡ ଆର୍ଟିଷ୍ଟରେ କାମ କରିଥିଲି and I am not sure କି ପେରଅପ୍ରେ I will look similar to him. ତ ମୋତେ କାହିଁ ଲାଗୁନି କି it will be ever possible, but ଯଦି ସେମିତି କିଛି ଗୋଟେ ସ୍କ୍ରିପ୍ଟ ଡିମାଣ୍ଡ କରିଲା, ଯେଉଁଠି ଏକ୍ଜାକ୍ଟଲି ଅପୋଜିଟ୍ ହିରୋଇନ୍ ନ ହେଲେ ବି କିଛି ପାଖାପାଖି କ୍ୟାରେକ୍ଟର୍ସ ରହିଥିବ, then I would love to work.
Okay. There's this question that I keep asking to everybody who comes on the interview. କି ଆମ industry କି କୋଉ ବି industry, how difficult is it for newcomers to like get the fame or get a break in the industry? ଆପଣ କେମିତି ଫେସ୍ କରିଥିଲେ ସେ ଜିନିଷଟା and what advice would you give someone who's new in the industry?
Touch wood ନାହିଁ, ବଟ୍ ଷ୍ଟିଲ୍ ଟଚ୍ ଉଡ୍, ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, let's say starting from ରୋମକୁ ଜମାନା, ସେତେବେଳେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ସେଇଟା ପାଇଁ। ତାପରେ ମୁଁ ଗପ ହେଲେ ବି ସତ କରିଥିଲି, ପାରିବିନି କି ଅଲଗା କରି କରିଥିଲି। ମାନେ ଏଇଥ୍ କ୍ଲାସ୍ରେ ମୁଁ ଗପ ହେଲେ ବି ସତ କରିଥିଲି, ନାଇନ୍ଥରେ did ତୁ ମୋ ଲଭ୍ ଷ୍ଟୋରି। ମାନେ ଏଇଟା କୌଣସି ଜିନିଷ ପ୍ଲାନ୍ ନଥିଲା, ବାସ୍ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ବହୁତ ଜିନିଷ ଆମେ ଲାଇଫ୍ରେ କେବେ ପ୍ଲାନ୍ କରିନଥାଉ, ବଟ୍ ଠାକୁର ଆମକୁ କେଉଁ ନା କେମିତି ନା କେମିତି କେଉଁ ୱେରେ ସେଠି ପହଞ୍ଚେଇ ଦିଅନ୍ତି। ନୋ ଡାଉଟ୍, ନିଜର ଡିଟର୍ମିନେସନ୍, ହାର୍ଡ଼ୱାର୍କ, ଟ୍ୟାଲେଣ୍ଟ ନିହାତି ଦରକାର, ବଟ୍ ତା ସହିତ ଲୋକମାନଙ୍କର ଆକ୍ସେପ୍ଟାନ୍ସ ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଯେତେ ହାର୍ଡ଼ୱାର୍କ କରୁ, I think ଆଜିକା ସମୟରେ ବି ଦେଖନ୍ତୁ, ବହୁତ ନ୍ୟୁ କମର୍ସ ଆସୁଛନ୍ତି, but not everybody is getting that acceptance and fame to that level. ତ ମାନେ ମୋ ଟାଇମ୍ରେ ଏମିତି ମୁଁ, ଶିବାନୀ ଦି ଆସିଥିଲୁ ସାଙ୍ଗରେ ଗୋଟେ ଇୟର୍ରେ, so it wasn't hard for us, କାହିଁକିନା ଲୋକ ଆମକୁ ହଠାତ୍ କରି ଆକ୍ସେପ୍ଟ କରିଦେଇଥିଲେ। ଆଜିକା ସମୟରେ କ'ଣ ହେଉଛି, ଯେତେବେଳେ 2017ରେ ଫିଲ୍ମ ରିଲିଜ୍ ହେଉଥିଲା, 2017, 2018, even before Covid କହୁଛି, ସେତେବେଳେ ଆମେ ସେ ରଶ୍ଟା ଦେଖିଛୁ, ଯେତେବେଳେ ପ୍ରିମିୟର ଶୋଜ୍ ହୁଏ, କଟକ ବୃନ୍ଦାବନ ହଲ୍ ହେଲା, ଜୟଶ୍ରୀ ହଲ୍ରେ ଭିଡ଼ ହେଉଥିଲା, ଲୋକମାନେ ଆସୁଥିଲେ। ବଟ୍ ଫିଲ୍ମ ମେକିଂ ଆଉ ଫିଲ୍ମ ରିଲିଜ୍ ପ୍ୟାଟର୍ନଟା କୋଭିଡ଼ ପରେ ଚେଞ୍ଜ ହେଇଗଲା। ସମସ୍ତେ ଟିକେ ବହୁତ OTT ଆଡ଼କୁ ଆସିଗଲେ, ସମସ୍ତେ ଟିକେ ଫୋନ୍ ଓରିଏଣ୍ଟେଡ଼ ହେଇଗଲେ। ରିଲିଜ୍ ହେଲେ ବି ପ୍ରାୟ ଭୁବନେଶ୍ୱରକୁ ଫୋକସ୍ କରାହେଉଛି, କଟକରେ ଏତେ ଗ୍ରାଣ୍ଡ ୱେରେ ରିଲିଜ୍ ହେଇପାରୁନାହିଁ। ସୋ ନ୍ୟୁ କମର୍ସମାନଙ୍କ ପାଇଁ ମୁଁ କେବେ କହିବିନି କି it is very hard, but ହଁ, ଏଇଟା ସତ କି ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ and it's all about talent. ମୋତେ ଲାଗେ କି ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, you are hard working and luck, କିଛି ପରସେଣ୍ଟେଜ୍ ଲକ୍ ବି ବହୁତ ମ୍ୟାଟର୍ କରେ, ଭାଗ୍ୟଟା ବହୁତ ମ୍ୟାଟର୍ କରେ। ସୋ ଯଦି ତିନିଟା ଜିନିଷ ଅଛି, I think ତାଙ୍କୁ କେହି ରଖିପାରିବେନି। ଆଜି ଆମେ ଅଛୁ, କାଲିକୁ ନ୍ୟୁ କମର୍ସ ଆସିବେ, so this journey has to go on. But just a very small message that I would like to give them is କି ମୁଁ ଦେଖିଛି ବହୁତ ଜଣ ବହୁତ ହରି ଥାନ୍ତି, ବହୁତ ବ୍ୟସ୍ତ ଥାନ୍ତି କି ଆମକୁ ଏବେ ହିଁ ଦରକାର, ଆମକୁ ଏବେ ହିଁ ଓଭରନାଇଟ୍ ସକ୍ସେସ୍ ଦରକାର, ଯେଉଁଟା ପସିବଲ୍ ନୁହଁ। ଆପଣ କେତେ ବର୍ଷ ପରିଶ୍ରମ, ହାର୍ଡ଼ୱାର୍କ କରିଥିବେ ବୋଲି ଆପଣଙ୍କୁ ସକ୍ସେସ୍ ମିଳିବ। You can't expect କି ମୋ ପାଖରେ ସବୁ ଅଛି, ମୋତେ କାହିଁ ସକ୍ସେସ୍ ମିଳୁନି। So you have to be consistent enough and ସବୁବେଳେ ଗୋଟେ ଠିକ୍ ରାସ୍ତାରେ ଯିବା ନିହାତି ଦରକାର, specially for all the girls. ମୁଁ ଅନ୍ୟ ଇଣ୍ଟରଭ୍ୟୁରେ ବି କହିଛି, ଝିଅମାନେ ନିଜ ଡିଗ୍ନିଟି ମେଣ୍ଟେନ୍ କରିବା ବହୁତ important. You need to set up your boundaries even if you working. ଦେଖନ୍ତୁ, ସବୁ ମାନେ it is not just industry, ଆପଣ କୌଣସି ସେକ୍ଟର ଦେଖନ୍ତୁ, IT sector ଦେଖନ୍ତୁ, any job sector you see, ସବୁ ଜାଗାରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। It depends on us କି ଆମେ ସେ ଜିନିଷଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। So yeah, girls, be little careful. ଯଦି ଇଚ୍ଛା ଅଛି ଇଣ୍ଡଷ୍ଟ୍ରିରେ କାମ କରନ୍ତୁ, ବଟ୍ ନିଜ ଡିଗ୍ନିଟି, ନିଜ ରେସ୍ପେକ୍ଟକୁ ମେଣ୍ଟେନ୍ କରି କରନ୍ତୁ।
Okay. ନିଜକୁ ବଡ଼ ସ୍କ୍ରିନ୍ରେ ଦେଖିଲେ ଯେଉଁ ଫିଲିଂଟା ଆସେ, how would you describe that feeling?
ବଡ଼ ସ୍କ୍ରିନ୍ରେ ଦେଖିଲେ ଖୁସି ଲାଗେ ନିହାତି ଭାବରେ। ମୁଁ ଯେମିତି କହିଲି, ମୁଁ କୌଣସି ଜିନିଷକୁ ନେଇକି କେବେ ବି ଓଭର ଏକ୍ସାଇଟେଡ଼ ହେବା କି ବହୁତ ଦୁଃଖୀ ହେଇଯିବା, ମୋତେ କେବେ ସେମିତି ଏଫେକ୍ଟ କରିନି। I'm a very simple person. ମାନେ ଯଦି ବି କିଛି ଗୋଟେ ବହୁତ ଖରାପ ହେଇଗଲା ନା, ମୁଁ ଟିକେ ସମୟ ଦୁଃଖୀ ହେବି, ମେ ବି କାନ୍ଦିଦେବି, କିନ୍ତୁ next moment I will be fine. I am that strong minded. ତ ମୁଁ ସେମିତି କୌଣସି ଜିନିଷକୁ ନେଇକି କେବେ ବି ଓଭର ଏକ୍ସାଇଟେଡ଼ ହେଇନି। ବଡ଼ ସ୍କ୍ରିନ୍ରେ ଦେଖେ ଆଉ ମୋତେ ଯଦି ଲାଗେ କି ନାଇଁ, ଏଇ ଜାଗାଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏଇ ଜାଗାଟା ଭଲ ହେଇନି, ତ ମୁଁ ଚେଷ୍ଟା କରେ କି ନେକ୍ସଟ ଟାଇମ୍ ସେଟାକୁ ରେକ୍ଟିଫାଏ କରିବା ପାଇଁ। Let's pray a better environment, a better society, ଯେଉଁଠି ଆମେ ସମସ୍ତେ ବହୁତ ପିସଫୁଲି, ବହୁତ ମାନେ ଗୋଟେ ଶୃଙ୍ଖଳିତ ଭାବରେ ଆମେ ରହିପାରିବା। ଏଭ୍ରିଡେ ଯେତେବେଳେ ନ୍ୟୁଜ୍ ପେପର୍ ଖୋଲୁଛନ୍ତି, ଭାଓଲେନ୍ସ ଉପରେ ଦେଖୁଛନ୍ତି, ୱାର୍ ଉପରେ we seeing lot of news about it. ବହୁତ ଦୁଃଖ ଲାଗେ ଦେଖିକିନା, ବଟ୍ ଆମେ ଚେଷ୍ଟା କରିପାରିବା କି ଏବଭ୍ ଅଲ୍ ଆମେ ସମସ୍ତେ ଗୋଟେ ଭଲ ମଣିଷ ହେବା। That is what really matters.
That's very good advice. Before we go, I have a small little gift for you.
Thank you. What is this? କ'ଣ ଅଛି ଆ ଭିତରେ?
Welcome. ଏଇଟା ଖୋଲିକି ଦେଖିବେ।
ଘରକୁ ତ ଘରକୁ ଯାଇକି, okay.
Yes, ଗୋଟେ quick rapid fire.
Okay.
Okay.
Perfect.
First question, Dr. Bhumika or actor Bhumika?
Tough question. Both.
Okay. On screen doctor as a character or off screen doctor?
I think off screen doctor. ମାନେ ଅନ୍ ସ୍କ୍ରିନ୍ ତ ଆମେ କେବେ ବି କରିପାରିବୁ, ବଟ୍ ଅଫ୍ ସ୍କ୍ରିନ୍ ଡକ୍ଟର ଯେଉଁ ରେସ୍ପେକ୍ଟ ଆଣ୍ଡ ସେ ଜିନିଷଟା କମ୍ପେୟାର କରିହେବନି।
Okay. Rank these actors: Varsha Priyadarshini, Anu Chaudhary, Shivani, Suryamai, and Archita.
First thing, I think I am no one to rank them.
That is true.
Because ସମସ୍ତେ ନିଜ ନିଜ ଜାଗାରେ they have proved and ମୁଁ ଭାବୁଛି ମୁଁ କେହି ନୁହଁ ତାଙ୍କୁ ରାଙ୍କ ଦେବା ପାଇଁ। ଏସ୍ପେଶାଲି ଅନୁ ମ୍ୟାମ୍, ଅର୍ଚିତା ଦି, ବର୍ଷା ଦି, I think ସେମାନେ ବହୁତ ସିନିୟର, ଏକ୍ସପିରିଏନ୍ସ ୱାଇଜ୍ ବି, ଏଜ୍ ୱାଇଜ୍ ବି। ତ I don't think I should be ranking them. Shivani ଦି, ମୁଁ, ସୂର୍ଯ୍ୟମୟୀ ଦି ଆଜିକା ୟଙ୍ଗ ଜେନେରେସନର ଆକ୍ଟ୍ରେସେସ୍ ଆଣ୍ଡ ମୋର ସବୁବେଳେ ମାନେ କ'ଣ ହୋଲ୍ ହାର୍ଟେଡ୍ ସପୋର୍ଟ ରହି ଆସିଛି ସମସ୍ତଙ୍କ ପାଇଁ। I don't think I should be ranking anyone.
Okay. One actor you want to have as a co-actor in a romance film on screen.
As said before, ମୁଁ ସେମିତି କେବେ ଭାବିନି କି ମୁଁ କେଉଁ ସ୍ପେସିଫିକ୍ ଆକ୍ଟରଙ୍କ ସହିତ କାମ କରିବି। ଆଜି ପର୍ଯ୍ୟନ୍ତ ଲକିଲି ମୁଁ ବହୁତ ଜଣଙ୍କ ସହିତ କାମ କରିକି ଆସିଛି। I think I haven't worked with Shailendra in a movie together. ଆମର ପ୍ଲାନ୍ ବି ହେଇଛି ଫିଲ୍ମ ଆ ପୂର୍ବରୁ, ବଟ୍ ସମ୍ ରିଜନ୍ସ ପାଇଁ କେବେ ହେଇପାରିନି। ସୋ I M ହୋପିଂ କି ଯଦି କେବେ ସେମିତି ସ୍କ୍ରିପ୍ଟ ଆସିବ in a very good production and ଭଲ ଟିମ୍ ଥିବେ, so we can work together maybe.
Okay. Who is the hottest Odia actor right now, according to you?
Hottest?
Yeah.
I have to think, I have to think. I think Babushan sir, ସେ ବି transform ହେଇଯାଇଛନ୍ତି in a very different way. No doubt he is very good looking and I think he looks good. Yeah.
Okay. Who would you date, an actor or a doctor?
Doctor, of course.
Why?
No, ମାନେ କ'ଣ କହିବି, no offense to any actor. ସମସ୍ତଙ୍କ ପର୍ସନାଲ ଚଏସେସ୍ ଥାଏ। ତ ମୁଁ ଆଗରୁ ବି କହିଛି କି actor I will never choose to marry, with due respect to everyone. ସେଟା ମୋ ପର୍ସନାଲ ଚଏସ୍ କି ମୁଁ ଚାହିଁବିନି। ବଟ୍ ସେମିତି କେଉଁ ପର୍ଟିକୁଲାର ପ୍ରଫେସନ୍ ବି ମୁଁ ପ୍ରିପେୟାର୍ଡ ନାହିଁ। ମୁଁ ସେଟା ଏବେ ଆପଣ କ୍ୱେଶ୍ଚନ୍ କହିଲେ ବୋଲି କହିଦେଲି ଡକ୍ଟର, ବଟ୍ ସେମିତି ମୋତେ ଲାଗେ କି ଚୁଜ୍ କରିବା ଆମ ହାତରେ ନଥାଏ। ଗୋଟେ ଲାଇଫ୍ ପାର୍ଟନର ସେଟା ଭଗବାନ ହିଁ ପଠେଇଥାନ୍ତି। ସୋ ଆମ ହାତରେ କିଛି ବି ନଥାଏ, କେଉଁ ପ୍ରଫେସନ୍ ଆମକୁ କିଛି ଜଣା ନଥାଏ। ସୋ ସମୟ କହିବ ସେଇଟା।
Okay. Are you single by choice or by profession?
Single by choice or profession?
By Profession.
Maybe by profession.
Okay.
ଆଉ ଚଏସ୍ ବି ସିଚୁଏସନ୍ ପଡ଼ିଲେ ଚଏସ୍ ବି କହିପାରିବି।
Okay. Is there any film that you declined and now you regret it?
No, never. କେବେ ବି ହେଇନି।
Oh, okay.
କେବେ ବି ହେଇନି କି ମୁଁ କିଛି ଜିନିଷ ମନା କରିଛି ଆଉ ରିଗ୍ରେଟ୍ କରିଛି। କିଛି ଗୋଟେ ସ୍ପେସିଫିକ୍ ରିଜନ୍ ଥାଏ, ସେଥିପାଇଁ ମୁଁ ମନା କରିଥାଏ and I have never regretted for any of my decision till today.
Okay. One character that you've seen on screen and you think you could have done it better if you were casted.
No, I cannot say that. ମାନେ ମୁଁ କହିପାରିବିନି exactly.
Okay. खट्टा, मीठा या नमकीन? What would you choose?
ନମକିନ୍।
Okay.
ରାଗ, spicy.
Ah, spicy. I think all the girls would choose that.
ତୀଖା, ତୀଖା।
Yeah, ତୀଖା. What are you, a morning person or a night person?
Morning person.
Mountains or beaches?
Mountains.
Oh, that's interesting. Okay, end of the rapid fire. Thank you so much. ସମୟ ଆମ ପାଖରେ କମ୍ ଅଛି, ବଟ୍ କଥା ବହୁତ ଅଧିକା। ମନ୍ତ୍ରମୁଗ୍ଧ ଆସୁଛି, ଚକ୍ରାନ୍ତ ବି ଆସୁଛି। ଚକ୍ରାନ୍ତ ରିଲିଜ ହେଉଛି ଆମ OTT ନେକ୍ସଟରେ 29thରେ। ଆପଣ ସମସ୍ତେ ଦେଖନ୍ତୁ। Bhumika has done a fabulous job. Please watch, give all the love that she deserves.
I am your host Avipsha, looking forward to the next episode. Signing off. Bye bye.